ଆସିଲା 2022ର ଓଏସ୍ ରେଜଲ୍ଟ। ଓପିଏସ୍ସି ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଶ୍ୱେତାଶ୍ରୀ ମହାପାତ୍ର ଟପ୍ପର, ପ୍ରିଙ୍କିଲ ପରଭିନ ଦ୍ୱିତୀୟ। ଟପ୍ 10ରେ ଅଛନ୍ତି 5 ମହିଳା ଏବଂ 5 ପୁରୁଷ। କୃତକାର୍ଯ୍ୟ ହୋଇଛନ୍ତି 683 ପରୀକ୍ଷାର୍ଥୀ। ମୁମ୍ବାଇରେ ମଧ୍ୟ ଚମକିଲା ଓଡ଼ିଶାର ଶିଳ୍ପ ଅଭିବୃଦ୍ଧି ଭିଜନ। 300 ଇନଭେଷ୍ଟର୍ସଙ୍କ ସହିତ ରୋଡ୍ ଶୋ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଲେ 5 ଲକ୍ଷ କୋଟିର ନିବେଶ ଆଣିବାକୁ ଲକ୍ଷ୍ୟ। ଟେକ୍ସଟାଇଲ୍, ଅକ୍ଷୟ ଶକ୍ତି ଏବଂ କେମିକାଲ୍ସ କ୍ଷେତ୍ରକୁ ଅଧିକ ଫୋକସ୍। ବାତ୍ୟା ପ୍ରବଣ ମାସରେ ବଦଳୁଥିବା ପାଣିପାଗକୁ ନେଇ ବଢ଼ିଲା ଆଶଙ୍କା। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆସନ୍ତା 23ରୁ 3 ଦିନ ପ୍ରବଳ ବର୍ଷାର ପୂର୍ବାନୁମାନ। ଆଇଏମ୍ଡି ଡିଜି କହିଲେ 21ରେ ଲଘୁଚାପ ପରେ ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। ବିଦେଶୀ ମଡେଲର ଫରକାଷ୍ଟକୁ ନେଇ ଚର୍ଚ୍ଚା। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ନୁହେଁ, ନୂଆ ଢାଞ୍ଚାରେ ଆସୁଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। 2 ଦିନରେ ଗାଇଡଲାଇନ୍ ଜାରି ହେବା ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ନିର୍ବାଚିତ ପ୍ରତିନିଧିଙ୍କୁ କ୍ଷମତା ସହିତ ପଲ୍ଲୀ ସଭାକୁ ମିଳିବ ଗୁରୁତ୍ୱ। 24 ବିପର୍ଯ୍ୟୟ ପରଠାରୁ ବିଜେଡିରେ ଥମୁନି ବରିଷ୍ଠଙ୍କ ବୟାନବାଜି। ଅମର ଏବଂ ପ୍ରଦୀପଙ୍କ ପରେ ନିର୍ବାଚନ ପରିଚାଳନାକୁ ଟାର୍ଗେଟ କଲେ ପଦ୍ମନାଭ ଏବଂ ନୃସିଂହ। ଏପଟେ ବିଜେଡି ଭାଙ୍ଗି ବିଜେପିରେ ମିଶିଯିବ କହି ପୁଣି ଲୁଣ ଛିଞ୍ଚିଲା ପଦ୍ମ ଦଳ, ଜବାବ ରଖିଲା ବିଜେଡି। ଏବଂ ହମାସର ମୁଖ୍ୟ ସିନୱାର ନିପାତ ହେବା ପରେ ହିଜବୁଲ୍ଲା ଟାର୍ଗେଟରେ ନେତାନ୍ୟାହୁ। ଇସ୍ରାଏଲର ଶକ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଭେଦି ପ୍ରଧାନମନ୍ତ୍ରୀଙ୍କ ବାସଭବନ ପାଖରେ ଖସିଲା ଲେବାନନର ଡ୍ରୋନ୍। ଆକ୍ରମଣରେ କାହାର କିଛି କ୍ଷତି ହୋଇନଥିବା ସ୍ପଷ୍ଟ କଲା ଇସ୍ରାଏଲ।